କ'ଣ ପାଇଁ ଆମ ସରପଞ୍ଚଙ୍କୁ ପ୍ରୋଟେକ୍ସନ୍ ଦେଉନଥିଲେ?
କଣ ପାଇଁ ଗୋଟେ ସରପଞ୍ଚକୁ ଆପଣ ପ୍ରୋଟେକ୍ସନ ଦଉନଥିଲେ? ତାଙ୍କ ମୋବାଇଲ ଛଡା ହଉଥିଲା, ତାପରେ ମାଡ଼ ହଉଥିଲା, ଆପଣ ଦେଖୁଥିଲେ।
ତାଙ୍କ ମୋବାଇଲ ଛଡ଼ା ଯାଉଥିଲା, ତାଙ୍କୁ ମାଡ଼ ମରାଯାଉଥିଲା, କ'ଣ ପାଇଁ ତାଙ୍କୁ ବଞ୍ଚାଉନଥିଲେ? ଏମିତି କିଛି ଲୋକ କହିଲେ, ଶେଷରେ ପୋଲିସକୁ ଗଡ଼ାଇଲେ। ଦର୍ଶକ ବନ୍ଧୁ, ପଞ୍ଚାୟତବାସୀ ଏବେ ଏକଜୁଟ ହେଇଯାଇଛନ୍ତି। ଲୋକଙ୍କ ମନରେ ବି ନିଆଁ ଜଳି ଉଠିଛି। ତାଙ୍କ ପ୍ରିୟର ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଯେଉଁ ଗିରଫ କରାଯାଇଛି, ସେଥିପାଇଁ ଶହ ଶହ ଲୋକ ମହାକାଳପଡ଼ା ଥାନା ଆଗରେ ଏମିତି ହୋହାଲା କରୁଛନ୍ତି। ହଁ ଆଜ୍ଞା, ଯିଏ ନିଜ ପଞ୍ଚାୟତ ପାଇଁ ଲଢ଼ିଥିଲା, ନିଜ ପଞ୍ଚାୟତର ବିକାଶ ପାଇଁ ଲଢ଼ିଥିଲା, ନିଜ ଲୋକଙ୍କର ହକ୍ ପାଇଁ ଲଢ଼ିଥିଲା, ସେଇଭଳି ଜଣେ ମହିଳା ସରପଞ୍ଚଙ୍କୁ ଜେଲ୍ ଭିତରୁ ଠେଲି ଦିଆଗଲା। ସେଇଭଳି ଜଣେ ମହିଳା ସରପଞ୍ଚଙ୍କୁ ମାଡ଼ ମରାଗଲା ଆଉ ତାଙ୍କ ହାତରୁ ମୋବାଇଲ ଛଡ଼େଇ ନିଆଗଲା। ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କ ଯେଉଁ ମୋବାଇଲ, ସେ ମୋବାଇଲ ଭିତରେ ହିଁ ପ୍ରତିଟି ପ୍ରଶାସନର, ପ୍ରତିଟି ପୋଲିସ ଅଫିସରଙ୍କ ଅସଲ ଭିଡ଼ିଓ ଲୁଚି ରହିଥିଲା। ସମସ୍ତଙ୍କର ଗୋଟିଏ ଗୋଟିଏ ଭିଡ଼ିଓ କରାଯାଇଥିଲା ଆଉ ସେଇ ସବୁ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦିଆଯାଇଥିଲା। ଯେହେତୁ ଜଣ ଜଣ ପୋଲିସ ବାବୁଙ୍କର ଭିଡ଼ିଓ ଭାଇରାଲ ହେବାରେ ଲାଗିଥିଲା, ଗୋଟି ଗୋଟି ପୋଲିସ ପ୍ରଶାସନଙ୍କ ଭିଡ଼ିଓ ଲୋକଙ୍କ ସାମ୍ନାକୁ ଆସୁଥିଲା, ସେଥିପାଇଁ ଆହୁରି ଚାମେଲି ଓଝା କୁଆଡ଼େ ଆହୁରି ଲୋକଙ୍କ ଅସଲ ଚେହେରା ସାମ୍ନାକୁ ନେଇ ଆସିବେ, ସେଇ ଡର କୁଆଡ଼େ ପୋଲିସକୁ ଘାରିଥିଲା। ସେଥିପାଇଁ ମହାକାଳପଡ଼ା ପୋଲିସ ବିଡ଼ିଓଙ୍କ ଅଭିଯୋଗ କ୍ରମେ ସିଧାସଳଖ ଚାମେଲି ଓଝାଙ୍କୁ ଉଠାଇ ଆଣିଥିଲା। ସିଧା ଟେକି ଟେକି ନେଇ ହାଜତରେ ପୂରାଇ ଦେଇଥିଲା। ଏମିତିକି ଚାମେଲି ଓଝା ନିଜେ ତାଙ୍କୁ ମାଡ଼ ମରାଯାଇଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ। ତାଙ୍କ ମୋବାଇଲ ଛଡ଼େଇ ନିଆଯାଇଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ। ଦର୍ଶକ ବନ୍ଧୁ, ଏହି ଅବସ୍ଥାରେ ଜଣେ ମହିଳା ସରପଞ୍ଚଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଚାଲିପାରୁନଥିଲେ, କଥା କହିପାରୁନଥିଲେ, ତଥାପି ଜେଲ୍ ହାଜତକୁ ପଠାଯାଇଥିଲା। ଲୋକ ବା ଆଉ କେତେ ସହିଥାନ୍ତେ? ଶହ ଶହ ମହିଳା ଆଉ କେତେ ବା ନିଜ ସରପଞ୍ଚଙ୍କ ପ୍ରତି ହେଉଥିବା ଅନ୍ୟାୟ ଆଉ ଅତ୍ୟାଚାରକୁ ଏମିତି ନିଜ ଆଖିରେ ଦେଖିଥାନ୍ତେ? ଯାହାଫଳରେ ଟିକେ ଦେଖନ୍ତୁ, ଆଜି ଶହ ଶହ ମହିଳା, ଶହ ଶହ ପୁରୁଷ, ଶହ ଶହ ପଞ୍ଚାୟତବାସୀ ଏକଜୁଟ ହେଇଛନ୍ତି। ମହାକାଳପଡ଼ା ଥାନାରେ ସମସ୍ତେ ଏକାଠି ହେଉଛନ୍ତି ଆଉ ସମସ୍ତେ ମିଶି ମହିଳା ସରପଞ୍ଚଙ୍କୁ କାହିଁକି ଗିରଫ କରାଗଲା, ତାକୁ ନେଇ ପ୍ରଶ୍ନ ପରେ ପ୍ରଶ୍ନ ପୋଲିସକୁ କରୁଛନ୍ତି। ଏବେ ଶହ ଶହ ଲୋକଙ୍କର ଏଇଭଳି ପ୍ରଶ୍ନବାଣରେ ଏବେ ପୋଲିସ କୁଆଡ଼େ ଘାଇଲା ହୋଇପଡ଼ିଛି। ଲୋକଙ୍କ ପ୍ରଶ୍ନର ଉତ୍ତର ନ ଦେଇପାରି ମୁହଁ ବୁଲାଇ ଚାଲିଯାଉଛି, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଗରେ ଆଗରେ ପୋଲିସ ଗୋଡ଼ାଉଛି, ପଛରେ ପଛରେ ହୋ ହାଲା କରି ଲୋକ ଧାଉଁଛନ୍ତି। ଦର୍ଶକ ବନ୍ଧୁ, ଏବେ ପୋଲିସ କୁଆଡ଼େ ନିଜ ଭୁଲକୁ ନିଜେ ସ୍ୱୀକାର କରିଛି ବୋଲି ଏବେ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ପ୍ରକୃତରେ ଚାମେଲି ଓଝାଙ୍କୁ କେବେ ଜେଲରୁ ଖଲାସ କରାଯାଉଛି, କେବେ ଏ ଘଟଣାକୁ ନେଇ ତଦନ୍ତ ପରିସରଭୁକ୍ତ କରାଯାଉଛି ଆଉ କେବେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯାଉଛି। Bureau report, A1 Odia.